Hello friends, welcome back to my YouTube channel. ଦେଖନ୍ତୁ, ଆମେ ଆମ ଫେସ୍କୁ ବ୍ୟୁଟିଫୁଲ୍ ବନେଇବା ପାଇଁ, ଗ୍ଲୋଇଂ ବନେଇବା ପାଇଁ ଆମେ ବାରମ୍ବାର ପାର୍ଲର ଯାଇଥାଉ। ପାର୍ଲରରେ ବହୁତ ପ୍ରକାର ଫେସିଆଲ୍ କରିଥାଉ। ଆମେ ନିଜେ ବି ଜାଣିନଥାଉ କେଉଁ ଫେସିଆଲ୍ ଆମ ସ୍କିନ୍କୁ ସୁଟ୍ କରିବ, କେଉଁ ଫେସିଆଲ୍ ସୁଟ୍ କରିବନି। ମନ ଇଚ୍ଛା ଫେସିଆଲ୍ କରିଦେଇଥାଉ, ଯାହାଦ୍ୱାରା କି ଆମ ସ୍କିନ୍ରେ ବହୁତ ସାରା ସାଇଡ଼୍ ଇଫେକ୍ଟ ଆସିଯାଇଥାଏ। ଦେଖନ୍ତୁ, ମୁଁ ଆଜି ଯେଉଁ ଫେସିଆଲ୍ଟି ଆପଣମାନଙ୍କ ସହିତ ସେୟାର କରୁଛି, suitable for all skin type ଆଉ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଆଉ ଆପଣଙ୍କୁ ପାର୍ଲର ଠାରୁ ବି ଅଧିକ ରେଜଲ୍ଟ ଭଲ ଦେବ, କାହିଁକିନା ଏଥିରେ ଆମେ ସବୁ ଜିନିଷ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରୁଛେ ଆଉ suitable for all skin type, ସମସ୍ତଙ୍କ ସ୍କିନ୍କୁ ସୁଟ୍ କଲା ଭଳିଆ ଫେସିଆଲ୍ଟି ମୁଁ ଆଜି ସେୟାର କରୁଛି। ପ୍ଲିଜ୍ ଭିଡ଼ିଓଟିକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସୁଛି ଯଦି ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ମୁଁ ନେଇଛି କଞ୍ଚା କ୍ଷୀର, ର ମିଲ୍କ। କଞ୍ଚା କ୍ଷୀରରେ ବହୁତ ମାତ୍ରାରେ ଲାକ୍ଟିକ୍ ଏସିଡ଼୍ ଥାଏ ଆଉ ବହୁତ ସାରା ଭାଇଟାମିନ୍ସ ଥାଏ। ଆମ ସ୍କିନ୍କୁ ଡିପ୍ଲି କ୍ଲିନ୍ କରିବା ସହିତ ଆମ ସ୍କିନ୍ରେ ଯଦି ଡେଡ଼୍ ସ୍କିନ୍ ସେଲ୍ ଥାଏ, ତାକୁ ବି ରିମୁଭ୍ କରେ, ସୋ that କି ଆମ ସ୍କିନ୍ ବହୁତ ଗ୍ଲୋଇଂ ଦେଖାଯାଏ ଆଉ ୟୁଥଫୁଲ୍ ମଧ୍ୟ ଦେଖାଯାଏ। ଆପଣ ଯେବେ ବି କୌଣସି କ୍ଲିନଜର୍ ୟୁଜ୍ କରୁଛନ୍ତି ଫେସ୍କୁ କ୍ଲିନ୍ କରିବା ପାଇଁ, ତାହେଲେ ମୁଁ କହିବି ଆପଣ ନିଶ୍ଚିତ ଭାବରେ କଞ୍ଚା କ୍ଷୀରକୁ ୟୁଜ୍ କରନ୍ତୁ ଆଜ୍ ଏ କ୍ଲିନଜର୍, ବହୁତ ବଢ଼ିଆ ରେଜଲ୍ଟ ଦେବ। ତାପରେ ମୁଁ ସେଥିରେ ଆଡ଼୍ କରୁଛି କେଶର। କେଶର ଆପଣ ଆରାମସେ ମାର୍କେଟରୁ ପାଇଯିବେ। କେଶର ବହୁତ ଭଲ ଆମ ସ୍କିନ୍ ପାଇଁ, ଆଣ୍ଟି ବ୍ୟାକ୍ଟେରିଆଲ୍ ପ୍ରପର୍ଟିଜ୍ ଥାଏ ଆଉ ହିଲିଂ ପ୍ରପର୍ଟିଜ୍ ମଧ୍ୟ ଥାଏ। ଆମ ସ୍କିନ୍ରୁ ଡାର୍କ ସ୍ପଟ୍ସକୁ ରିମୁଭ୍ କରେ, ସନ୍ ଡ୍ୟାମେଜ୍କୁ ମଧ୍ୟ ରିମୁଭ୍ କରେ। କେଶର ବହୁତ ଭଲ ଆମ ସ୍କିନ୍ ପାଇଁ, ସ୍କିନ୍କୁ ଗୋଟେ ୟୁଥଫୁଲ୍ ଗ୍ଲୋ ମଧ୍ୟ ଦେଇଥାଏ। ତାପରେ ଦେଖନ୍ତୁ, ମୁଁ ସେଥିରେ ଆଡ଼୍ କରୁଛି ଲେମନ୍ ଜୁସ୍। ଯଦି ଆପଣଙ୍କ ସ୍କିନ୍କୁ ଲେମନ୍ ଜୁସ୍ ସୁଟ୍ କରୁନି, ତାହେଲେ ଆପଣ ଟମାଟରର ଜୁସ୍ ମଧ୍ୟ ଆଡ଼୍ କରିପାରିବେ। ଲେମନ୍ ଜୁସ୍ରେ ବହୁତ ଭାଇଟାମିନ୍ ସି ଅଛି, ଯାହାକି ଆମ ସ୍କିନ୍ରେ ଥିବା ଡାର୍କ ସ୍ପଟ୍ସକୁ ରିମୁଭ୍ କରେ ଆଉ ସ୍କିନ୍ରେ ଥିବା ଏକ୍ସେସ୍ ଅଏଲ୍କୁ ମଧ୍ୟ ରିମୁଭ୍ କରିଥାଏ। ଫେସ୍କୁ ଗ୍ଲୋଇଂ ବନାଏ, ବ୍ରାଇଟ୍ ବନାଏ ଆଉ ୟଙ୍ଗର ବି ବନାଏ। ଦେଖନ୍ତୁ, ଲେମନ୍ ଜୁସ୍ ଆଉ କେଶର, କ୍ଷୀର, ତା'ର କମ୍ବିନେସନ୍ ଆମ ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍କୁ ବହୁତ ସୁନ୍ଦର ରଖିବା ସହିତ ସ୍କିନ୍କୁ ଗୋଟେ ହେଲ୍ଦି ଗ୍ଲୋ ମଧ୍ୟ ଦେଇଥାଏ। ଯଦି ଏଇ ଟାଇପ୍ର ଫେସିଆଲ୍ ଆମେ ଘରେ କରିବା, ତାହେଲେ କୌଣସି ସାଇଡ଼୍ ଇଫେକ୍ଟ ଆସିବନି, ତା ସହିତ ଆମକୁ ବେଷ୍ଟରୁ ବେଷ୍ଟ ରେଜଲ୍ଟ ମିଳିବ। ତାପରେ ମୁଁ ସେଥିରେ ଗୋଟେ ପିଞ୍ଚର ହଳଦୀ ୟୁଜ୍ କରିବି। ଆପଣ ଚେଷ୍ଟା କରନ୍ତୁ ସବୁବେଳେ ପାଇଁ ଅର୍ଗାନିକ୍ ହଳଦୀ ପାଉଡ଼ର ୟୁଜ୍ କରନ୍ତୁ, କାହିଁକିନା ହଳଦୀ ପାଉଡ଼ରରେ ଆଣ୍ଟିବ୍ୟାକ୍ଟେରିଆଲ୍, ଆଣ୍ଟିଫଙ୍ଗାଲ୍ ଆଉ ଆଣ୍ଟି ଭାଇରାଲ୍ ପ୍ରପର୍ଟିଜ୍ ଥାଏ। ଆମ ସ୍କିନ୍ରେ ଛୋଟ ମୋଟ ଇନଫେକ୍ସନ୍କୁ ହଳଦୀ କମ୍ କରେ ଆଉ ବ୍ରାଇଟ୍ ଲୁକ୍ ମଧ୍ୟ ଦେଇଥାଏ। ଯଦି ଆପଣ ଖଣ୍ଡ ହଳଦୀକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନାଉଛନ୍ତି, ତାହେଲେ ତ ବହୁତ ଭଲ। ଖଣ୍ଡ ହଳଦୀ ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ, ପିଓର ଅର୍ଗାନିକ୍ ଆଣ୍ଡ ନ୍ୟାଚୁରାଲ୍। ତାପରେ ମୁଁ ସେଥିରେ ଆଡ଼୍ କରିବି ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ରେ ବହୁତ ପ୍ରକାର ଭାଇଟାମିନ୍ସ ଥାଏ, ହିଲିଂ ପ୍ରପର୍ଟିଜ୍ ମଧ୍ୟ ଥାଏ। ଆମ ସ୍କିନ୍କୁ କୁଲ୍ ରଖେ, ସ୍ମୁଥ୍ ରଖେ, ସଫ୍ଟ ରଖେ ଆଉ ବ୍ରାଇଟ୍ ବି ବନାଏ। ତାପରେ ମୁଁ ସେଥିରେ ଆଡ଼୍ କଲି ଚାଉଳ ଗୁଣ୍ଡ, ରାଇସ୍ ଫ୍ଲୋର୍। ଯଦି ଆପଣଙ୍କ ପାଖରେ ରାଇସ୍ ଫ୍ଲୋର୍ ନାହିଁ, ତାହେଲେ ଆପଣ ବେସନ ମଧ୍ୟ ୟୁଜ୍ କରିପାରିବେ। ବେସନ ଆଉ ରାଇସ୍ ଫ୍ଲୋର୍ ଆମ ସ୍କିନ୍କୁ ବ୍ରାଇଟ୍ ବନାଇବାରେ ହେଲ୍ପ କରେ, ସ୍ପଟ୍ସ ସବୁ ରିମୁଭ୍ କରେ ଆଉ ଟାଇଟ୍ ବି ରଖେ। ଦେଖନ୍ତୁ, ଏ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ମୁଁ ମୋ ଫେସ୍ରେ ଆପ୍ଲାଏ କରିବି। ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଦେଖନ୍ତୁ, ଫେସ୍କୁ ଭଲସେ କ୍ଲିନ୍ କରିଛି, କୌଣସି ବି ମେକଅପ୍ ନାହିଁ ମୋ ଫେସ୍ରେ। ମେକଅପ୍ ନ ରହିବା ଦରକାର, କାହିଁକିନା ଯେକୌଣସି ପ୍ୟାକ୍ ଆପଣ ଆପ୍ଲାଏ କରିବେ, ଯଦି ମେକଅପ୍ ଥିବ ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ କେବେ ବି ଦେବନି। ତ ସେଥିପାଇଁ ଫେସ୍କୁ ଫାର୍ଷ୍ଟ କ୍ଲିନ୍ କରିବା ନିହାତି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ପ୍ୟାକ୍ଟିକୁ ଭଲ ଭାବରେ ଆପ୍ଲାଏ କରୁଛି ଫେସ୍ରେ। ଆଉ ବହୁତ ସୁନ୍ଦର ଫେସିଆଲ୍ଟି। ଆପଣ ନିହାତି ଭାବରେ ପାର୍ଟି କି ଫଙ୍କସନ୍ ଯିବା ପୂର୍ବରୁ ଏ ଫେସିଆଲ୍ଟି କରନ୍ତୁ, ଦେଖିବେ ଇନଷ୍ଟାଣ୍ଟ ଗ୍ଲୋ ଦେବ ଆପଣଙ୍କୁ। ଆପଣ ପାର୍ଲର ଯିବା ବି ଭୁଲିଯିବେ ଆଉ ବହୁତ ଭଲ ରେଜଲ୍ଟ ଦେବ। ଧୀରେ ଧୀରେ ଦେଖିବେ ଆପଣଙ୍କ ସ୍କିନ୍ରେ ଯେକୌଣସି ପ୍ରୋବ୍ଲେମ୍ ଅଛି, ସବୁ ଦୂର ହେଇଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ ମଧ୍ୟ କରିଦିଅନ୍ତୁ ଆଉ ଭିଡ଼ିଓଟି ଯଦି ପସନ୍ଦ ଆସୁଛି ତାହେଲେ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, ଆମ ସ୍କିନ୍କୁ ଗ୍ଲୋଇଂ ବନେଇବା ପାଇଁ କେବଳ ପ୍ୟାକ୍ ଆଉ ଫେସିଆଲ୍ କରିଦେଲେ ତ ହେବନି, ତା ସହିତ ଆମକୁ ଭଲ ଖାଦ୍ୟ ଖାଇବାକୁ ପଡ଼ିବ, ପ୍ରଚୁର ମାତ୍ରାରେ ପାଣି ମଧ୍ୟ ପିଇବାକୁ ପଡ଼ିବ, କାହିଁକିନା ଆପଣ ଯେତେ ପାଣି ପିଇବେ ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବ। ତା ଛଡ଼ା ଯଦି ଆପଣ regularly green vegetable, fruits, salad, dry fruits ଏସବୁ ଖାଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ବହୁତ ହେଲ୍ଦି ରହିବା ସହିତ ଗ୍ଲୋଇଂ ବି ବନିବ। ତା ଛଡ଼ା ଆପଣ ଚେଷ୍ଟା କରନ୍ତୁ ରାତିରେ ଭଲ ଭାବରେ ଶୋଇବା ପାଇଁ। ରାତିରେ ଶୋଇଲେ ହିଁ ଆପଣଙ୍କ ସ୍କିନ୍ରେ ଥିବା ଡାର୍କ ସର୍କଲ୍, ଯେଉଁ ଅଣ୍ଡର I dark circle, ସେସବୁ ମଧ୍ୟ ରିମୁଭ୍ ହେଇଯାଏ। ତାପରେ ଦେଖନ୍ତୁ, ମୁଁ ହାତରେ ଅଳ୍ପ କଞ୍ଚା କ୍ଷୀର ନେଇକି ଫେସ୍କୁ ଭଲ ଭାବରେ ମସାଜ କରୁଛି। ମସାଜ ହେଉଛି ଫେସିଆଲର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକିନା ଯେତେ ଭଲସେ ଫେସ୍ରେ ମସାଜ ଦେବେ ସେତେ ଭଲ ଗ୍ଲୋ ଆସିଥିବ। କାହିଁକିନା ମସାଜ କରିଲେ ହିଁ ଆପଣଙ୍କ ଫେସ୍ରେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ ହୁଏ, ସୋ that କି ଗ୍ଲୋଇଂ ବନେ। ତାପରେ ଦେଖନ୍ତୁ, ମୁଁ ଫେସ୍କୁ ଥଣ୍ଡା ପାଣିରେ ଧୋଇ ସାରିଛି। ଫେସ୍ଟି ବହୁତ ସୁନ୍ଦର ଗ୍ଲୋ ଦେଖାଯାଉଛି। ତାପରେ ମୁଁ ଫେସ୍ରେ ଗୋଟେ ସନସ୍କ୍ରିନ୍ ଆପ୍ଲାଏ କରିବି। ଯେହେତୁ ଆକୁ ମୁଁ ଦିନବେଳା କରୁଛି ଫେସିଆଲଟି, ତ ସେଥିପାଇଁ ମୋତେ ସନସ୍କ୍ରିନ୍ ଆପ୍ଲାଏ କରିବାକୁ ପଡ଼ିଲା। ନିହାତି ଭାବରେ ଆପଣ ବାହାରକୁ ଯଦି ଯାଉଛନ୍ତି ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ, କାହିଁକିନା ସନସ୍କ୍ରିନ୍ ହେଉଛି ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରିବ ସନ୍ ଠାରୁ, ସନ୍ ଡ୍ୟାମେଜ୍ରୁ। ନିହାତି ଭାବରେ ସନସ୍କ୍ରିନ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଗ୍ଲୋ କରିବ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ।